Hello friends, welcome to Job Knowledge TRP. ତ ଫ୍ରେଣ୍ଡସ୍, ଆଇଟିବିପିରେ 458ଟି ଡ୍ରାଇଭର ଭ୍ୟାକେନ୍ସି ଆସିଛି, ଯାହାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ମୁଁ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିଛି। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ବିଷୟରେ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା 458, ଯାହାର ଆପ୍ଲାଏ ଡେଟ୍ ରହୁଛି 27/6/2023ରୁ 26/7/2023 ପର୍ଯ୍ୟନ୍ତ। ତ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଯଦି ଆମେ ଦେଖିବା, ସିମ୍ପଲ୍ 10th pass ରହୁଛି। ଯେହେତୁ ଏଟା କନଷ୍ଟେବଲ ଡ୍ରାଇଭର ପୋଷ୍ଟ ରହିଛି, ତ ଆପଣଙ୍କୁ ହେଭି ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ ଅଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ବିଷୟରେ ଯଦି ଆମେ ଦେଖିବା, ୟୁଆର୍, ଓବିସି, ଇଡବ୍ଲ୍ୟୁଏସ୍ଙ୍କ ପାଇଁ 100 ଟଙ୍କା, ଏସ୍ସି, ଏସ୍ଟିଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତାର ଏଜ୍ ଲିମିଟ୍ କ୍ରାଇଟେରିଆ ଯେଉଁ ରହିଛି, ୟୁଆର୍ଙ୍କ ପାଇଁ 21ରୁ 27 ବର୍ଷ, ଓବିସିଙ୍କ ପାଇଁ 21ରୁ 30 ବର୍ଷ, ଏସ୍ସି, ଏସ୍ଟିଙ୍କ ପାଇଁ 21ରୁ 32 ବର୍ଷ। ଆଉ ଯେଉଁ ଏଜ୍ ଲିମିଟ୍ କାଉଣ୍ଟ ହେବ, 26/7/2023 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବା ଦରକାର। ତ ଫ୍ରେଣ୍ଡସ୍, ଆର ଏକ୍ଜାମ୍ ସେଣ୍ଟର ଅଲ୍ ଓଭର ଇଣ୍ଡିଆ ରହିଛି। ତ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଯଦି ଆମେ ଦେଖିବା, ପର୍ଟିକୁଲାର କେବଳ ମେଲ୍ମାନଙ୍କ ପାଇଁ ଏଇ ଭ୍ୟାକେନ୍ସିଟି ରହିଛି, ଯେହେତୁ ଆଇଟିବିପିର ଡ୍ରାଇଭର ଭ୍ୟାକେନ୍ସିଟା ରହୁଛି। ତ ଫ୍ରେଣ୍ଡସ୍, ୟୁଆର୍ରେ 195ଟି ଭ୍ୟାକେନ୍ସି, ଇଡବ୍ଲ୍ୟୁଏସ୍ରେ 42ଟି ଭ୍ୟାକେନ୍ସି, ଓବିସିରେ 110ଟି ଭ୍ୟାକେନ୍ସି, ଏସ୍ସିରେ 74ଟି ଭ୍ୟାକେନ୍ସି ଓ ଏସ୍ଟିରେ 37ଟି ଭ୍ୟାକେନ୍ସି ରହିଛି। ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି ଆମେ ଦେଖିବା, ପ୍ରଥମେ ଆର PST, PET ରହିଛି, ଫିଜିକାଲ୍ ଟେଷ୍ଟ, ତାପରେ ରିଟେନ୍ ଟେଷ୍ଟ, ତାପରେ ଡ୍ରାଇଭିଂ ଟେଷ୍ଟ, ତାପରେ ମେଡ଼ିକାଲ, ତାପରେ ଫାଇନାଲ୍ ସିଲେକ୍ସନ୍। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ୟୁଆର୍, ଓବିସି, ଏସ୍ସିଙ୍କ ପାଇଁ ହାଇଟ୍ ରହିଛି 170 ସେମି, ଚେଷ୍ଟ ରହିଛି 80ରୁ 85 ସେମି, 80 ନର୍ମାଲ୍ ଚେଷ୍ଟ, 85 ଆପଣଙ୍କର ଚେଷ୍ଟ ଏକ୍ସପାଣ୍ଡ ପରେ ଆବଶ୍ୟକ। ଏମାନଙ୍କ ପାଇଁ 162.5 ସେମି ହାଇଟ୍ ରହୁଛି ଓ ଚେଷ୍ଟ ରହୁଛି 76 to 81। ଆଉ ଯେଉଁ ଫିଜିକାଲ୍ ଟେଷ୍ଟ ରହିଛି, 1600 ମିଟର ରନିଂକୁ 7.5 ମିନିଟ୍ ଟାଇମ୍ ରହିଛି। 11 ଫିଟ୍ ଲଙ୍ଗ ଜମ୍ପ ଯେଉଁ ରହିଛି, ତିନିଟା ଚାନ୍ସ ରହିଛି। 3.5 ଫିଟ୍ ଯେଉଁ ହାଇ ଜମ୍ପ ରହିଛି, ସେଥିପାଇଁ ମଧ୍ୟ ଆପଣଙ୍କୁ ତିନିଟି ଚାନ୍ସ ରହିଛି। ତ ଫ୍ରେଣ୍ଡସ୍, ଆର ରିଟିନ୍ ଏକ୍ଜାମ୍ ବିଷୟରେ ଜାଣିବା। ଜେନେରାଲ ନଲେଜ 15ଟା କୋଶ୍ଚିନ୍ 15 ମାର୍କ, ଜେନେରାଲ ଆରିଥମେଟିକ୍ ମ୍ୟାଥ୍ 10ଟା କୋଶ୍ଚିନ୍ 10 ମାର୍କ, ରିଜନିଂ 15ଟା କୋଶ୍ଚିନ୍ 15 ମାର୍କ, ଜେନେରାଲ ହିନ୍ଦୀ ଓ ଇଂଲିଶ 10ଟା କୋଶ୍ଚିନ୍ 10 ମାର୍କ। ତ ଆପଣ ଏଠି ଦେଖିପାରୁଥିବେ, ହିନ୍ଦୀ ଇଂଲିଶ ମୋଡ୍ ରହିଛି। ଆପଣ ହିନ୍ଦୀରେ କିମ୍ବା ଇଂଲିଶରେ ଆପଣ ମୋଡ୍ ସିଲେକ୍ଟ କରି ଦେଇପାରିବେ, ଯାହାର 50 ମାର୍କ, 50 କୋଶ୍ଚିନ୍କୁ ଟାଇମ୍ ଲିମିଟ୍ ଘଣ୍ଟାଏ ରହିଛି। OMR basis exam ରହିଛି। 10th ଲେଭେଲରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଅଫଲାଇନ୍ ବେସିସ୍ରେ ଏକ୍ଜାମ୍ ହେବ। ଏଠି ଆପଣ ଦେଖିପାରୁଥିବେ, blue or black ball point pen ଆପଣ ୟୁଜ୍ କରିପାରିବେ। ସବୁଠାରୁ ବଡ଼ କଥା ହେଲା, ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ନୋ ନେଗେଟିଭ୍ ମାର୍କିଂ ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଜେନେରାଲ, ଏକ୍ସ ସର୍ଭିସମ୍ୟାନ୍, ଇଡବ୍ଲ୍ୟୁଏସ୍ଙ୍କ ପାଇଁ 18 ମାର୍କ ରହିଛି କ୍ୱାଲିଫାଇଂ ମାର୍କ, ଆଉ ଏସ୍ସି, ଏସ୍ଟି, ଓବିସି ମାନଙ୍କ ପାଇଁ 70 ମାର୍କ ରହିଛି କ୍ୱାଲିଫାଇଂ ମାର୍କ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଭ୍ୟାକେନ୍ସି ପାଇଁ ଏଲିଜିବଲ୍ ହେଉଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନମସ୍କାର।